କାୟା ମେଲାଉଛି ଓମିକ୍ରନ୍। କରୋନାର ନୂଆ ଭ୍ୟାରିଏଣ୍ଟ ଓମିକ୍ରନ୍କୁ ନେଇ ସାରା ବିଶ୍ୱରେ ଚିନ୍ତା ବଢ଼ିଛି। ଓମିକ୍ରନ୍ ସଂକ୍ରମଣ ଦ୍ରୁତ ଗତିରେ ବ୍ୟାପୁଛି। ସବୁ ବୟସର ଲୋକେ ଏହି ଭାଇରସରେ ସଂକ୍ରମିତ ହେଉଛନ୍ତି। ଏହାରି ଭିତରେ ଆସିଛି ଏକ ଆଶ୍ୱସ୍ତିକର ଖବର। ବିଶେଷଜ୍ଞଙ୍କ ମତରେ ଓମିକ୍ରନ୍ ଦ୍ୱାରା ଛୋଟ ପିଲା ଅଧିକ ଗୁରୁତର ହେବେ ନାହିଁ। ଓମିକ୍ରନ୍ ଦ୍ୱାରା ଅଧିକ ପିଲା ସଂକ୍ରମିତ ହେବା ନେଇ କୌଣସି ତଥ୍ୟ ନଥିବା ଡାକ୍ତର ଓ ବିଶେଷଜ୍ଞମାନେ କହିଛନ୍ତି। ଦେଶର 21 ରାଜ୍ୟରେ ପ୍ରଭାବ ବିସ୍ତାର କରିସାରିଲାଣି ଓମିକ୍ରନ୍। ଆଜି ରାଜ୍ୟରେ ଜଣେ ଦୁବାଇ ଫେରନ୍ତା ଓମିକ୍ରନ୍ ଚିହ୍ନଟ ହୋଇଛନ୍ତି। ଦୁବାଇରୁ ବିମାନ ଯୋଗେ କଲିକତା ଆସିଥିଲେ। କଲିକତାରୁ ଟ୍ରେନ୍ ଯୋଗେ ନିଜ ଘର କେଉଁଝରକୁ ଆସିଥିଲେ। ଦୁବାଇରେ ତାଙ୍କ ରିପୋର୍ଟ ନେଗେଟିଭ୍ ଥିବାବେଳେ କଲିକତାରେ ବି ନେଗେଟିଭ୍ ଆସିଥିଲା। 16 ତାରିଖରେ ଘରେ ପହଞ୍ଚିବା ପରେ ଜ୍ୱର ହୋଇଥିଲା। ପଜିଟିଭ୍ ଆସିବା ପରେ ଜିନମ୍ ସିକ୍ୱେନ୍ସି ପାଇଁ ପଠାଯାଇଥିଲା। ସେଥିରୁ ଓମିକ୍ରନ୍ ଚିହ୍ନଟ ହୋଇଥିଲା। ଏବେ ସେ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ଓ ସ୍ୱାସ୍ଥ୍ୟାବସ୍ଥା ଭଲ ଥିବା କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର।
31 ବର୍ଷ ବୟସ୍କ ଜଣେ ପୁରୁଷ, ସେ ଦୁବାଇରୁ ଆସିଛନ୍ତି। 16 ତାରିଖରୁ ଦୁବାଇରୁ ଆସିଥିଲେ। ସେତେବେଳେ ତାଙ୍କର ନେଗେଟିଭ୍ ଥିଲା। ତାପରେ ଯେତେବେଳେ ପଜିଟିଭ୍ ଆସିଲା, ଜିନୋମ୍ ସିକ୍ୱେନ୍ସିଂ ତାଙ୍କର ଓମିକ୍ରନ୍ ଆସିଛି। ସେ ବର୍ତ୍ତମାନ ହସ୍ପିଟାଲରେ, ରାନକି ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଭଲ ଅଛି, ସିମ୍ପଟମ୍ସ ବହୁତ କମ୍। ତାଙ୍କର ଦୁଇ ଜଣ ଯେଉଁ କଣ୍ଟାକ୍ଟ ଅଛନ୍ତି, ବାପା ମା, ତାଙ୍କର ବି ଆମର ପ୍ରଥମ ଲେଭେଲର ଟେଷ୍ଟ ସରିଯାଇଛି, ନେଗେଟିଭ୍ ଆସିଛି। କିନ୍ତୁ ତାଙ୍କର ବି ଆମେ ଆଉଥରେ ରିପିଟ୍ କରିବୁ ଏଇ ଇନକ୍ୟୁବେସନ୍ ପିରିୟଡ଼ ଭିତରେ ଯଦି କିଛି ଇନଫେକ୍ସନ୍ ହେଇଥାଏ।
ଟିକାକରଣ ପାଇଁ ପୁରା ପ୍ରସ୍ତୁତ ରହିଛି ପରିବାର କଲ୍ୟାଣ ବିଭାଗ। ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ କହିଛନ୍ତି, ଆମର 15ରୁ 18 ବର୍ଷ ଟିକାକରଣ ପାଇଁ ଜିଲ୍ଲାମାନଙ୍କୁ ନିର୍ଦ୍ଦେଶ ଦେଇଛୁ। ଡେଡିକେଟେଡ୍ କୋଭିଡ ଟିକାକରଣ କେନ୍ଦ୍ର ଖୋଲିବା ପାଇଁ। ଯେଉଁ ଟିକାକରଣ କେନ୍ଦ୍ର କାର୍ଯ୍ୟ କରୁଛି, ସେମାନଙ୍କ ପାଇଁ ସ୍ୱତନ୍ତ୍ର ସମୟ ନିର୍ଦ୍ଧାରଣ କରିବେ। ସ୍କୁଲ I card ଦେଖେଇକି ବି ପଞ୍ଜୀକରଣ ହୋଇପାରିବ। ପ୍ରତ୍ୟେକ ଜିଲ୍ଲାକୁ ଦୁଇ ପ୍ରକାର ବ୍ୟବସ୍ଥା କରିବା ପାଇଁ କୁହାଯାଇଛି। ଗୋଟିଏ କେବଳ 15ରୁ 18 ବର୍ଷ ଟିକାକରଣ ପାଇଁ ବ୍ୟବସ୍ଥା ରହିଛି। ପୂର୍ବରୁ ଯେଉଁ ଟିକାକରଣ କେନ୍ଦ୍ର କାର୍ଯ୍ୟ କରୁଛି, ସେଥିରେ ସକାଳ 8ଟାରୁ ଦିନ 1 ଯାଏଁ 15ରୁ 18 ବର୍ଷ ଯାଏଁ ଟିକା ଦିଆଯିବ। କେବଳ କୋଭାକ୍ସିନ୍ ଦିଆଯିବ। ବର୍ତ୍ତମାନ ସୁଦ୍ଧା 34 ଲକ୍ଷ ଲୋକ ପ୍ରଥମ ଡୋଜ୍ ଟିକା ନେଇନାହାନ୍ତି। ଡୋଜ୍ ଅବଧି ପୂରିଥିଲେ ମଧ୍ୟ 29 ଲକ୍ଷ ଲୋକ ଟିକା ନେଇନାହାନ୍ତି। ସ୍ୱତନ୍ତ୍ର ଟିକାକରଣ କେନ୍ଦ୍ର କରିବା ନେଇ କୌଣସି ନିର୍ଦ୍ଦେଶ ନାହିଁ। ଜିଲ୍ଲା ପ୍ରଶାସନ ଚାହିଁଲେ ସ୍କୁଲ କଲେଜରେ କରିବା ନେଇ ନିଷ୍ପତ୍ତି ନେଇପାରିବେ।
15ରୁ 18 ବର୍ଷ ଯେଉଁ ପିଲା ପାଇଁ ଟୀକାକରଣ କରାଯିବ, ସେଥିପାଇଁ ଆମେ ଜିଲ୍ଲାମାନଙ୍କୁ ନିର୍ଦ୍ଦେଶ ଦେଇଛୁ ଯେ ସେମାନେ ସେମାନଙ୍କ ପାଇଁ ଡେଡିକେଟେଡ୍ କୋଭିଡ଼ ଟୀକାକରଣ କେନ୍ଦ୍ର ବି ସେମାନେ କରିବେ ତାଙ୍କର ଜିଲ୍ଲାରେ। ଏବଂ ତା ସଙ୍ଗେ ସଙ୍ଗେ ଯେଉଁ CBC ଆମର ଅଲରେଡ଼ି କାର୍ଯ୍ୟକ୍ଷମ ଅଛି, ସେଇଥିରେ ତା ପାଇଁ ସ୍ପେସିଫିକ୍ ଟାଇମିଙ୍ଗସ୍ ରଖିବେ। ଫୋର୍ ନୁନ୍ରେ ସେମାନଙ୍କର ଟୀକାକରଣ କରିବେ, ଆଫ୍ଟରନୁନ୍ରେ ଅନ୍ୟମାନଙ୍କର ଟୀକାକରଣ ସେମାନେ କରିବେ। ସେ ଅନୁସାରେ ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଆଉ 15ରୁ 18 ବର୍ଷ କେଉଁ ପିଲାମାନେ ହେବେ? ଯେଉଁ ପିଲାମାନେ 2007 କିମ୍ବା ତା ପୂର୍ବରୁ ଜନ୍ମଗ୍ରହଣ କରିଛନ୍ତି, ସେମାନେ ଏଲିଜିବୁଲ୍ ହେବେ 15ରୁ 18 ବର୍ଷ ବୟସ୍କ ବର୍ଗର ପିଲାଙ୍କର ଟୀକାକରଣ ପାଇଁ।
କୋଭିଡ ପଜିଟିଭ ସଂଖ୍ୟା ରାଜ୍ୟରେ ବଢ଼ିଛି। ଡିସେମ୍ବର 29ରେ 221, ଡିସେମ୍ବର 28ରେ 156, ଡିସେମ୍ବର 27ରେ 123। ଦୈନିକ 51,000 ଟେଷ୍ଟିଂ ହେଉଥିବା ବେଳେ ଆଗରୁ 70,000 ଟେଷ୍ଟିଂ କରିବ ସ୍ୱାସ୍ଥ୍ୟ ବିଭାଗ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ଦିଲ୍ଲୀପ ସାହୁଙ୍କ ରିପୋର୍ଟ, MBC news.